ବଲାଙ୍ଗୀରର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଗଡ଼ିବ ସରକାରୀ ବସ୍। ଏଣିକି ହରିଶଙ୍କର, ରାଣୀପୁର ଝରିଆଲ ଏବଂ ଭୀମପାହାଡ଼କୁ ସରକାରୀ ବସ୍ ଚାଲିବ। ବଦଳିବ ହରିଶଙ୍କର ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଚିତ୍ର। କେବଳ ସେତିକି ନୁହେଁ, ପର୍ଯ୍ୟଟନସ୍ଥଳୀର ରକ୍ଷଣାବେକ୍ଷଣ ଦାୟିତ୍ୱ ମହିଳାଙ୍କୁ ମିଳିଛି। ସେପରି ପର୍ଯ୍ୟଟନସ୍ଥଳୀ ବୁଲି ଆସୁଥିବା ମହିଳା ପର୍ଯ୍ୟଟକଙ୍କୁ ମଧ୍ୟ ଏମାନେ ସୁରକ୍ଷା ଦେବେ। ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ବେଶୀ ଖୁସି ଦେଖିବାକୁ ମିଳିଛି।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ଓଡ଼ିଶାର ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ ହରିଶଙ୍କର, ରାଣୀପୁର ଝରିଆଲ 64 ଯୋଗିନୀ ଓ ପ୍ରସିଦ୍ଧ ଭୀମ ଡୁଙ୍ଗୁରିକୁ ଗଡ଼ିବ ସରକାରୀ ବସ୍। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହି ସୂଚନା ଦେଇଛନ୍ତି। ଏହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ବେଶ୍ ଖୁସି ଦେଖିବାକୁ ମିଳିଛି। 26 ସିଟ୍ ବିଶିଷ୍ଟ ଗୋଟିଏ ଏସି ବସ୍ ବଲାଙ୍ଗୀରଠାରୁ ହରିଶଙ୍କର, ବଲାଙ୍ଗୀରଠାରୁ ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ଓ ବଲାଙ୍ଗୀରଠାରୁ ଭୀମ ଡୁଙ୍ଗୁରିକୁ ଗଡ଼ିବ। ଏହି ବସ୍ ଯୋଗେ ଲୋକେ ପର୍ଯ୍ୟଟନ କ୍ଷେତ୍ର ବୁଲିବାର ମୌକା ପାଇପାରିବେ। ଏହି ବସ୍ ସେବା ଆସନ୍ତା ଫେବୃଆରୀ ମାସରେ ଆରମ୍ଭ ହେବାକୁ ଥିବାବେଳେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବଲାଙ୍ଗୀରର ଯେତିକି ଟୁରିଷ୍ଟ ପ୍ଲେସ୍ ରହିଛି, ସବୁ ପାଇଁ ଗୋଟିଏ 26 ସିଟର ଏସି ବସ୍ର ପ୍ରୋଭିଜନ୍ କରୁଛୁ ଏବଂ ଓଡ଼ିଶା ଟୁରିଜିମ୍ ଓଟିଡିସିର ମିଳିତ ଆନୁକୂଲ୍ୟରେ ଏବଂ ମିଳିତ ଚେଷ୍ଟାରେ ମୁଁ ଭାବୁଛି ଫେବୃଆରୀ ମାସ ସୁଦ୍ଧା ସେ ବସ୍ଟି ଆସି ବଲାଙ୍ଗୀରରେ ପହଞ୍ଚିବ ଏବଂ
ଟୁରିଷ୍ଟ ବସ୍ ଚାଲବାରଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନେ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ବସ୍ ଚାଲବାରଟା ଜରୁରୀ ହେ, କିନ୍ତୁ ତାର ସଙ୍ଗେ ସଙ୍ଗେ ପର୍ଯ୍ୟଟନ ସ୍ଥଳୀମାନଙ୍କର ମାନେ ଡେଭଲପମେଣ୍ଟ ବି ବହୁତ ଜରୁରୀ ହେ।
ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ରହିଥିବା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ଉନ୍ନତି ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରଥମ ଥର ପାଇଁ ପର୍ଯ୍ୟଟନ କ୍ଷେତ୍ର ହରିଶଙ୍କର ରକ୍ଷଣାବେକ୍ଷଣ ଲାଗି ନିୟୋଜିତ ହେବେ ମହିଳା। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ହରିଶଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ମିଳିଛି। ସେହିପରି ରାଣୀପୁର ଝରିଏଲ, ଭୀମ ଡୁଙ୍ଗୁରିରେ ମଧ୍ୟ ଆଗାମୀ ଦିନରେ ମହିଳାଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ସେହିପରି ବଲାଙ୍ଗୀର ପାଇଁ 1 କୋଟି ଟଙ୍କା ପ୍ରଦାନ କରିଛି ପର୍ଯ୍ୟଟନ ବିଭାଗ।
ସମସ୍ତଙ୍କୁ ସରକାରୀ କାର୍ଯ୍ୟରେ ସାମିଲ କରାଯିବ। ସେମାନଙ୍କୁ ଆମେ ବର୍ତ୍ତମାନ ଯେମିତି ଆମର ଜଳସାଥୀ ଇନାଗ୍ରେସନ୍ ହେଇଛି, ତା ଦେହରେ ମଧ୍ୟ ସେମାନେ ସାମିଲ ହେଇପାରିବେ। ମିଶନ ଶକ୍ତିର ମହିଳାମାନଙ୍କୁ ଆମର ସରକାର ଓଡ଼ିଶାର ଗଠନ ଦିଗରେ ସେମାନଙ୍କୁ ପ୍ରମୁଖ ଭୂମିକା ଗ୍ରହଣ କରିବା ଲାଗି ତାଙ୍କର ଏମ୍ ଅଛି। ତେଣୁ ମୁଁ ଆଶା ରଖୁଛି, ନିଶ୍ଚିନ୍ତ ଭାବରେ ଏ ମାଧ୍ୟମରେ ବହୁତ ମହିଳାମାନେ ଉପକୃତ ହେବେ।
ଇଏ ପ୍ରକ୍ରିୟାରେ ଆଜି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସରକାର ସବୁରେ ଷ୍ଟେପ୍ ନେଉଛନ୍ତି ଏବଂ ମାନ୍ୟବର ବିଧାୟକ, ମନ୍ତ୍ରୀ, ଏମ୍ପି ମାନଙ୍କୁ ମଧ୍ୟ କହୁଛନ୍ତି ଟୁରିଜିମ୍ ସହିତ ଇନଭଲ୍ଭ ହୁଅନ୍ତୁ, ସେମାନଙ୍କ ଲାଡ ମଧ୍ୟ ଖର୍ଚ୍ଚ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ଏକ ଐତିହ୍ୟପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ର। ଏଠାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟେ। ହେଲେ ଏଠାରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଏଯାଏ ଯାତାୟାତର ସଠିକ୍ ବ୍ୟବସ୍ଥା ନଥିଲା। ତେଣୁ ପର୍ଯ୍ୟଟକ ହଇରାଣ ହେଉଥିଲେ। ହେଲେ ଏବେ ସୁବିଧାରେ ବୁଲିପାରିବେ ପର୍ଯ୍ୟଟକ, ଆଉ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।